ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତାହେଲେ କୋଶ୍ଚିନ୍ଟି ଆପଣ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାମାଜିକ ଆମ ଯେଉଁ ପରିବର୍ତ୍ତନ ରହୁଛି ତା'ର ସ୍ୱରୂପ ଲେଖ, ସାମାଜିକ ପରିବର୍ତ୍ତନର ସ୍ୱରୂପ ଲେଖ। ଯଦି ଏଇଭଳିଆ ଗୋଟେ 3 ମାର୍କିଆ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଭିଡ଼ିଓକୁ ଦେଖି ଦେଉଛନ୍ତି, ପଳାଉଛନ୍ତି। ତେବେ ମୁଁ କେମିତି ଜାଣିବି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି? ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ କ'ଣ ରହିବାର ଆନ୍ସର୍ ନା, ସାମାଜିକ ପରିବର୍ତ୍ତନ ସ୍ୱରୂପ ନିମ୍ନରେ ଉଲ୍ଲେଖ କରାଗଲା। ତେବେ ଆମର ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ତାର ସ୍ୱରୂପ ବିଷୟରେ ତଳେ କ'ଣ ନା ଏଠି ପଏଣ୍ଟ ୱାଇଜ୍ ଡିସ୍କସନ୍ କରାଯାଇଛି। ଫାର୍ଷ୍ଟ ପଏଣ୍ଟରେ ଆପଣ କ'ଣ ଦେଇଛି ନା ସାମାଜିକତା। ସାମାଜିକତା ବିଷୟରେ ଦେଖିବା ନା, ସମାଜ ସମ୍ପର୍କରେ ବିସ୍ତୃତ ଜାଲ ସଦୃଶ ଅଟେ। ତେବେ ସାମାଜିକତାଟା ହେଉଛି କ'ଣ ନା ଆମ ସମାଜ ବିଷୟରେ, ଆମର ଏଇ ଯେଉଁ ସମାଜ ରହିଛି ସେ ସମ୍ପର୍କରେ ଗୋଟେ ବିସ୍ତୃତ ଜାଲ ସଦୃଶ ହେଉଛି ସାମାଜିକତା। ଏହାର ପରିବର୍ତ୍ତନ ସାମାଜିକ ପ୍ରକ୍ରିୟା, ପ୍ରତିକ୍ରିୟା ଓ ସଂଗଠନରେ ପରିବର୍ତ୍ତନ ଆଣିଥାଏ। ତେବେ ଏହାର ପରିବର୍ତ୍ତନ, ଏଇ ଯେଉଁ ସମାଜର ଯେଉଁ ପରିବର୍ତ୍ତନ ହେଇଥାଏ, ସେହା ପରିବର୍ତ୍ତନ କ'ଣ କରିଥାଏ? ଗୋଟେ ସାମାଜିକ ପ୍ରକ୍ରିୟା, ତା ସହିତ ପ୍ରତିକ୍ରିୟା, ତା ସହିତ ସଂଗଠନ ମଧ୍ୟ ପରିବର୍ତ୍ତନ ଆଣିଥାଏ। ଏହି ପରିବର୍ତ୍ତନ ସମାଜରେ ଘଟୁଥିବାର ଏକ ସାମାଜିକ ଅଟେ। ତେଣୁ କ'ଣ କହିଲା ଏଠି ନା, ଏଇ ଯେଉଁ ପରିବର୍ତ୍ତନ ସମାଜରେ ଘଟୁଛି, ଏହା ହେଉଛି ଗୋଟେ କ'ଣ ନା ଗୋଟେ ସାମାଜିକ ଅଟେ। ତାପରେ ଦେଇଛି କ'ଣ ନା ସାର୍ବଜନୀନତା ପଏଣ୍ଟ ଦେଇଛି। ନେକ୍ସଟ ପଏଣ୍ଟ ସେଟା କ'ଣ ନା ସବୁ ଦେଶ, ସବୁ ରାଜ୍ୟ ଏବଂ ସବୁ ସମାଜରେ ପରିବର୍ତ୍ତନ ସମୟାନୁକ୍ରମେ ଆଉ ପର୍ଯ୍ୟାୟକ୍ରମରେ ଦେଖାଯାଏ। ତେବେ କ'ଣ କହିଲା ଏଠି ନା ଯେକୌଣସି ଦେଶ ହେଉ, ଯେକୌଣସି ରାଜ୍ୟ ହେଉ, ଯେକୌଣସି ସମାଜ ହେଉ, ସେଠି ଯେଉଁ ପରିବର୍ତ୍ତନ ହୋଇଥାଏ, ସେଠି ଯେଉଁ ଚେଞ୍ଜେସ୍ ହୋଇଥାଏ, ତାହା କ'ଣ ନା ସମୟାନୁକ୍ରମେ ଆଉ ପର୍ଯ୍ୟାୟକ୍ରମେ ଦେଖା ଦେଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଦେଇଛି ନିୟମାନୁବର୍ତ୍ତିତା, ମାନେ ଯେଉଁ ରୁଲ୍ ରେଗୁଲେସନ୍ ରହୁଛି, ସେଟା କ'ଣ ରହୁଛି ଦେଖିବା ନା ସାମାଜିକ ପରିବର୍ତ୍ତନ ଗୋଟେ ହେଉଛି ପ୍ରାକୃତିକ କ୍ରିୟା। ତେବେ ଆମର ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ତାହା ହେଉଛି ଗୋଟେ ପ୍ରାକୃତିକ କ୍ରିୟା। ଯେହେତୁ ଆମର ଚାହିଦା ବଢ଼ୁଛି ବା ପରିବର୍ତ୍ତନ ହେଉଛି, ତେଣୁ ସାମାଜିକ ପରିବର୍ତ୍ତନ ମଧ୍ୟ ଅବଶ୍ୟମ୍ଭାବୀ ଅଟେ। ସେଠି କ'ଣ କହିଲା? ଯେହେତୁ ଆମ ସାମାଜିକ ପରିବର୍ତ୍ତନ ହେଉଛି ଗୋଟେ ପ୍ରାକୃତିକ କ୍ରିୟା, ଆମର ଯେମିତି ଯେଉଁ ଅନୁସାରେ ଆମ ଚାହିଦା ବଢ଼ୁଛି, ଆମର ପରିବର୍ତ୍ତନ ହେଉଛି, ତେଣୁ ଆମର ସାମାଜିକ ପରିବର୍ତ୍ତନ ମଧ୍ୟ ସେଇଭଳି ଘଟୁଛି। ତାପରେ କ'ଣ ଦେଇଛି? ନିରବଚ୍ଛନ୍ନତା। ନିରବଚ୍ଛିନ୍ନତା କ'ଣ ଦେଇଛି ଦେଖିବା ନା ସାମାଜିକ ପରିବର୍ତ୍ତନ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ସବୁ ସମୟରେ ଏହା ଚାଲିଥାଏ, କେତେବେଳେ ଆକସ୍ମିକ, କେବେ ଦ୍ରୁତ ଏବଂ କେବେ ଧୀର। ତେବେ କ'ଣ କହିଲା ଏଠି? ଆମ ସାମାଜିକ ପରିବର୍ତ୍ତନ ହେଉଛି ଗୋଟେ କ'ଣ ନା ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ସବୁ ସମୟରେ ଏହା ଚାଲିଥାଏ, କେତେବେଳେ ଆକସ୍ମିକ ହୋଇଥାଏ, କେତେବେଳେ ଦ୍ରୁତ ହୋଇଥାଏ, ତ କେତେବେଳେ ଧୀରେ ହୋଇଥାଏ। ଏବଂ ପ୍ରସ୍ତର ଯୁଗର ଗୁମ୍ଫା ମଣିଷ ଏବେ ମହାକାଶରେ ବଞ୍ଚିବାର ସ୍ୱପ୍ନ ସହିତ ଆହୁରି ଆଗକୁ ଯିବାକୁ ଚାହୁଁଛି। ତେବେ କ'ଣ କହିଲା? ଆମର ଯେଉଁ ପ୍ରସ୍ତର ଯୁଗର ଯେଉଁ ଗୁମ୍ଫା ମଣିଷ କ'ଣ ହେଇଛି ନା ଏବେ ମହାକାଶରେ ବଞ୍ଚିବାର ସ୍ୱପ୍ନ ସହିତ ଆହୁରି ଆଗକୁ ଚାହୁଁଛି। ମାନେ ସେ ମହାକାଶରେ ଯାଇ ପହଞ୍ଚିଲେ ତଥାପି ତାର କ'ଣ ନା ଆଶା ମାନେ କ'ଣ ନା ଫୁଲଫିଲ୍ ହେଇପାରୁନି। ସେ ଚାହୁଁଛି ଆହୁରି ଆଗକୁ ବଢ଼ିବା ପାଇଁ। କ'ଣ ନା ମନୁଷ୍ୟ ଚାହୁଁଛି ଆହୁରି ଡେଭଲପ୍ କରିବା ପାଇଁ। ତାପରେ କ'ଣ ଦେଲା? ତାପରେ ଫିଫ୍ଥ ପଏଣ୍ଟ ଦେଇଛି ମୂଲ୍ୟବୋଧ ରହିତ। ମୂଲ୍ୟବୋଧ ରହିତ ଦେଖିବା କ'ଣ ନା ସାମାଜିକ ପରିବର୍ତ୍ତନ ସହିତ କୌଣସି ମୂଲ୍ୟବୋଧକୁ ଯୁକ୍ତ କରାଯାଏ ନାହିଁ। ତେବେ ଆମର ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ସେଥିରେ ଆମେ କୌଣସି ମୂଲ୍ୟବୋଧକୁ କେବେ ବି ଯୁକ୍ତ କରାଯାଏ ନାହିଁ। ସାମାଜିକ ପରିବର୍ତ୍ତନ ନୈତିକ କିମ୍ବା ଅନୈତିକ ପ୍ରକ୍ରିୟା, ଏପରି କୌଣସି ଆଖ୍ୟା ଦିଆଯାଇପାରିବ ନାହିଁ। ତେବେ କ'ଣ କହିଲା? ଆମ ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ତାକୁ ଆମେ ନୈତିକ କିମ୍ବା ଅନୈତିକ ପ୍ରକ୍ରିୟା ଏ ଭିତରୁ କୌଣସି ଆମେ ଆଖ୍ୟା ଦେଇପାରିବା ନାହିଁ, କାରଣ ଏହା ପ୍ରାକୃତିକ ପରିବର୍ତ୍ତନ ଅଟେ। ତେବେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ତାହା ହେଉଛି କ'ଣ ନା ସମ୍ପୂର୍ଣ୍ଣ ରୂପରେ ପ୍ରାକୃତିକ। ତାକୁ ଆମେ କୌଣସି ପ୍ରକାର କୌଣସି ଆଖ୍ୟା ଦେଇପାରିବା ନାହିଁ। 6 ନମ୍ବର ପଏଣ୍ଟ ଦେଇଛି ସମୟ ଅନୁବନ୍ଧିତ। ସମୟ ଅନୁବନ୍ଧିତ ବିଷୟ ଦେଖିବା କ'ଣ ଦେଇଛି ନା ସାମାଜିକ ପରିବର୍ତ୍ତନ ଧାରାରେ ସମାଜରେ ଯେଉଁ ଗଠନାତ୍ମକ ବା କ୍ରିୟାତ୍ମକ ବା ଉଭୟ ପରିବର୍ତ୍ତନ ହୁଏ, ତାହା ସେ ସମୟ ପାଇଁ ଦୃଷ୍ଟ ନୁହେଁ। ତେବେ କ'ଣ କହିଲା ନା ସାମାଜିକ ପରିବର୍ତ୍ତନ ଧାରାରେ ସମାଜର ଯେଉଁ ଗଠନାତ୍ମକ ବା କ୍ରିୟାତ୍ମକ ବା ଉଭୟ ପରିବର୍ତ୍ତନ ହୁଏ, ମାନେ ସାମାଜିକ ପରିବର୍ତ୍ତନ ଧାରାରେ ଯେଉଁ ଆମର ଗଠନାତ୍ମକ ହେଉ, କ୍ରିୟାତ୍ମକ ବା ଉଭୟ ପରିବର୍ତ୍ତନ ହୁଏ, ଗଠନାତ୍ମକ ହେଉ କି କ୍ରିୟାତ୍ମକ, ଯେଉଁ ପରିବର୍ତ୍ତନ ହୁଏ, ତାହା ସେହି ସମୟ ପାଇଁ ଆମର କ'ଣ ହୋଇଥାଏ ନା ଦୃଷ୍ଟ ହୁଏ।
ପରିବର୍ତ୍ତନ ସମୟରେ ଏହାର ଅସ୍ତିତ୍ୱ ନଥାଇପାରେ। ତେବେ କ'ଣ କହିଲା? ଯେତେବେଳେ ଆମର ପରିବର୍ତ୍ତନ ହେଉଛି, ସେତେବେଳେ ଏହାର କୌଣସି ପ୍ରକାର ଅସ୍ତିତ୍ୱ ନଥାଇପାରେ। ଉଦାହରଣ ସ୍ୱରୂପ କ'ଣ ଥିଲା ଏକ୍ଜାମ୍ପଲ୍ ନା, ଜାତି ପ୍ରଥାର ଗୁରୁତ୍ୱ ତତ୍କାଳୀନ ଭାରତ ସମାଜରେ ଉପଲବ୍ଧ ଥିଲା। ତେବେ ଆମ ଯେଉଁ ଜାତି ପ୍ରଥାର ଗୁରୁତ୍ୱ ଥିଲା, ତାହା ଆମର ଯେଉଁ ତତ୍କାଳୀନ ଭାରତୀୟ ସମାଜରେ ସେତେବେଳେ ଉପଲବ୍ଧ ଥିଲା। ଏହାର ଗୁରୁତ୍ୱ ଅଧୁନା ଦେଖାଯାଏ ନାହିଁ। କୁଟୀର ଶିଳ୍ପ ବିକାଶ ତଥା ସ୍ୱାଧୀନତା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହୋଇ ଭାରତୀୟ ସମାଜକୁ କ'ଣ କଲା ନା ଗୋଟେ ଶିଳ୍ପାୟନରେ ସେ କ'ଣ କଲା ନା ମଣ୍ଡିତ କରିଛି, ଯେଉଁଟାକି ଆମେ ସମୟ ଅନୁବନ୍ଧିତ ପଏଣ୍ଟରେ ପଢ଼ିଲେ। ତାପରେ ପଏଣ୍ଟ ଆପଣ କ'ଣ ଦେଇଛି? ତାପରେ ଦେଇଛି ବିଷମ ଗତି ପଏଣ୍ଟ। ସେଥିରେ କ'ଣ ଦେଇଛି ନା, ଯଦି ଓ ଏହା ଏକ ଧାରାବାହିକ ପ୍ରକ୍ରିୟା, ତଥାପି ସାମାଜିକ ପରିବର୍ତ୍ତନ ହାରରେ ସମତାଳ ସମଗତି ନଥାଏ। ତେବେ କ'ଣ କହିଥିଲା ଏଠି ନା, ଯଦି ବି ଆମର ସାମାଜିକ ପରିବର୍ତ୍ତନ ଗୋଟେ ଧାରାବାହିକ ପ୍ରକ୍ରିୟା, ତଥାପି ଏହାର ହାରରେ ଆମର ସମତାଳ ବା ସମଗତି ନଥାଏ। ଉଦାହରଣ ସ୍ୱରୂପ କ'ଣ ନା, ପାରମ୍ପରିକ କୃଷି ବ୍ୟବହୃତ ଜ୍ଞାନକୌଶଳରେ ଦ୍ରୁତ ପରିବର୍ତ୍ତନ ଘଟିଛି। ତେବେ କ'ଣ କହିଲା? ଆଗରୁ ଯେମିତି ଆମର ଚାଷ ହେଉଥିଲା, ଆଜିକାଲି କ'ଣ ସେମିତି ଚାଷ ହେଉଛି? ସବୁ କ୍ଷେତ୍ରରେ କ'ଣ ନା ପରିବର୍ତ୍ତନ ଘଟିଛି। ଆଧୁନିକ ଶିଳ୍ପ ସମାଜର ପରିବର୍ତ୍ତନ ହାର ବିଗତ ଦିନଠାରୁ ଆହୁରି କ'ଣ ନା ପ୍ରଖର ଘଟିଛି, ଯେଉଁଟାକି ଆମେ ବିଷମଗତି ପଏଣ୍ଟରେ ଦେଖିଲେ। ତାପରେ ଅନୁମାନ ରହିତ 8 ନମ୍ବର ପଏଣ୍ଟ ଦେଇଛି। କ'ଣ ଦେଇଛି ନା, ସମାଜର କେଉଁ ବିଭାଗରେ ପରିବର୍ତ୍ତନ ହେବ ପୂର୍ବରୁ କହିବା ମୁସ୍କିଲ ବ୍ୟାପାର। ତେବେ କ'ଣ ନା କେଉଁ ସମୟରେ କ'ଣ ଚେଞ୍ଜ ହେଇଯିବ କେହି କହିହେବ ନାହିଁ। ଦେଖ, ଆଗରୁ କ'ଣ ଆଧାର କାର୍ଡ଼ କେମିତି ବାହାରୁଥିଲା? ଏବେ ଆଧାର କାର୍ଡ଼ କ'ଣ ନା ଫୋନ୍ ନମ୍ବର ଦରକାର ହେଉଛି, ଅମୁକ ଦରକାର ହେଉଛି, ସମୁକ ଦରକାର ହେଉଛି, ସବୁ ଜିନିଷ ଦରକାର ହେଉଛି ନା ନାହିଁ? ତେବେ କ'ଣ ନା କେଉଁ ଜାଗାରେ କ'ଣ କେତେବେଳେ ଦରକାର ହେବ, ସେ ବିଷୟରେ କହିବା ମୁସ୍କିଲ ବ୍ୟାପାର। ଉଦାହରଣ ସ୍ୱରୂପ, ହଠାତ୍ ଗୌତମ ବୁଦ୍ଧଙ୍କ ଆବିର୍ଭାବ ଓ ଧର୍ମର ପ୍ରଚାର ଗୋଟିଏ ସମୟରେ ଏସିଆ ମହାଦେଶକୁ ବୌଦ୍ଧ ଧର୍ମର ଅନୁଗାମୀ କରିଥିଲା। ତେବେ କ'ଣ ହେଲା ନା, ଗୋଟେ ସମୟରେ ଯେତେବେଳେ ତା ପୂର୍ବରୁ କିଛି ହେଇନଥିଲା, ଯେତେବେଳେ ଗୌତମ ବୁଦ୍ଧ ଆମର ଆବିର୍ଭାବ ଘଟିଲା, ସେତେବେଳେ କ'ଣ ହେଲା ନା ଆମର ବୌଦ୍ଧ ଧର୍ମ ମାନେ ଟୋଟାଲି ଏସିଆ ମହାଦେଶ କ'ଣ ହେଇଗଲେ ନା ବୌଦ୍ଧ ଧର୍ମର ଅନୁଗାମୀ ହେଇଗଲେ। ଗୌତମ ବୁଦ୍ଧ ଆସିବା ପୂର୍ବରୁ ଏସବୁ ତ କିଛି ହେଇନଥିଲା ନା। ହଠାତ୍ ଗୌତମ ବୁଦ୍ଧ ଆସିଲେ, ଅଚାନକ ଏସବୁ କ'ଣ ନା ଘଟିଗଲା। ତାପରେ ପୁଣି କ'ଣ ହେଲା? ବିବିଧକରଣ ଆଧାରିତ। ସେ ବିଷୟରେ ଦେଖିବା କ'ଣ ହେଲା। ଶିକ୍ଷା, ଭୂଗୋଳ, ବ୍ୟକ୍ତିଗତ ପ୍ରଭାବ, ସଂସ୍କୃତି, ଅର୍ଥନୀତି, ରାଜନୀତି, ମହାପୁରୁଷଙ୍କ କାର୍ଯ୍ୟ, ଦୃଢ଼ ନେତୃତ୍ୱ, ପ୍ରାକୃତିକ ବିପର୍ଯ୍ୟୟ ଆଦି ଅନେକ କାରଣ ସାମାଜିକ ପରିବର୍ତ୍ତନ ନିମନ୍ତେ ବାହକ ଆଉ କାରକ ଅଟନ୍ତି। ତେବେ କ'ଣ କହିଲେ ଏଠି ନା, ଏଇ ଯେଉଁ ସବୁ ମୁଁ କଥା କହିଲି, ସଂସ୍କୃତି ହେଉ, ଅର୍ଥନୀତି ହେଉ, ରାଜନୀତି ହେଉ, ମହାପୁରୁଷଙ୍କର ଯେଉଁ ବିଭିନ୍ନ କାର୍ଯ୍ୟ ହେଉ, ଦୃଢ଼ ନେତୃତ୍ୱ ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଏସବୁ କ'ଣ ଆମର ନା ସାମାଜିକ ପରିବର୍ତ୍ତନ ନିମନ୍ତେ ଗୋଟେ କ'ଣ ନା ଗୋଟେ କାରକ ଅଟନ୍ତି। ତାପରେ ପୁଣି କ'ଣ ଦେଇଛି? ତାପରେ ଦେଇଛି ରୂପାନ୍ତରୀକରତା, ରୂପାନ୍ତରୀକରଣତା। ସେ ପଏଣ୍ଟ କ'ଣ ଦେଲା ନା, ମୁଖ୍ୟତଃ ସାମାଜିକ ପରିବର୍ତ୍ତନରେ ବାସ୍ତବ ପ୍ରକ୍ରିୟା ହେଉଛି ରୂପାନ୍ତରୀକରଣ ବା ପୁନଃ ସ୍ଥାପନ। ତେବେ କ'ଣ କହିଲା ନା, ଆମ ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ସେଥିରେ ଆମର ରିଏଲିଷ୍ଟିକ୍ ପ୍ରକ୍ରିୟା ହେଉଛି କ'ଣ ନା ରୂପାନ୍ତରୀକରଣ ବା ପୁନଃ ସ୍ଥାପନ। ଉଦାହରଣ ସ୍ୱରୂପ ଖାଦ୍ୟାଭ୍ୟାସକୁ ଲକ୍ଷ୍ୟ କଲେ ଜଣାପଡ଼େ, ମନୁଷ୍ୟର ଭାତ, ରୁଟି, ଡାଲି, ମାଛ, ମାଂସ ଭଳି ମୌଳିକ ପଦାର୍ଥ ଖାଇଥାଏ। ତେବେ କ'ଣ ନା ଯଦି ଆମେ ଏକ୍ଜାମ୍ପଲକୁ ଦେଖିବା, ମନୁଷ୍ୟ କ'ଣ କରିଥାଏ ଆମର ନା ଭାତ, ରୁଟି, ଡାଲି, ମାଛ, ମାଂସ ଏଇଭଳି ମୌଳିକ ପଦାର୍ଥ ଖାଇଥାଏ। ମାତ୍ର ସମୟାନୁକ୍ରମରେ ଏଥିରେ କ'ଣ ନା ପରିବର୍ତ୍ତନ ଘଟିଛି। ଅଧୁନା ଏହି ମୌଳିକ ଖାଦ୍ୟ ଅଣୁକୁ ବ୍ୟବହାର କରି ଫାଷ୍ଟଫୁଡ଼୍ ପ୍ରସ୍ତୁତ ହୋଇଛି, ଯାହାକି ଅଧିକ ଆଦୃତ ହୋଇଛି। ଏଇସବୁ ଖାଦ୍ୟକୁ କ'ଣ କରିଛି ନା ବ୍ୟବହାର କରି ମନୁଷ୍ୟ କ'ଣ କରିଛି ନା ଗୋଟେ ଫାଷ୍ଟଫୁଡ଼୍ ତିଆରି କରିଛି, ଯାହାକି କ'ଣ ନା ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି। ଏବଂ ସାମାଜିକ ଦୃଷ୍ଟିକୋଣରୁ ନାରୀ ଶିକ୍ଷା, ଏକକୈନ୍ଦ୍ରିକ ପରିବାର, ଧର୍ମ ବିଶ୍ୱାସ ଓ ଧର୍ମ ପାଳନ ଆଦିର ଧାରଣାରେ ଏବଂ ଅଭ୍ୟାସରେ ଧୀରେ ଧୀରେ କ'ଣ ହେଇଛି ନା ବହୁତ ପରିବର୍ତ୍ତନ ଦେଖାଯାଇଛି, ଯେଉଁଟାକି ଏଠି ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ତେବେ ଏଇଭଳି 10ଟି ପଏଣ୍ଟ ମାଧ୍ୟମରେ ଅତି ସୁନ୍ଦର ଭାବରେ ଆମର କ'ଣ ନା ଏଇ ଯେଉଁ 3 ମାର୍କିଆ କୋଶ୍ଚିନ୍ଟି ଆପଣଙ୍କ ସହିତ ଆଜି ମୁଁ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଭିଡ଼ିଓକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଧନ୍ୟବାଦ।